ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଆସିଛୁ ମାନେ ଆମ ସାଇଡ଼ରେ କାମ ଦେଖିବା ପାଇଁ। ଭାଇ ଦେଖିପାରୁଥିବେ ହାଲତ କେମିତି ଅଛି। ଭାଇ, ଟିକେ ଫ୍ରି ରହୁନ, ଟିକେ ହସା ହସି ରହୁନ, କ'ଣ ଏମିତି ବାନ୍ଧିଲା ଭଳିଆ ରହୁଛ?
ଫୋନ କରୁଛି ମ, ଫୋନ କରୁଛି ତମେ।
ତ ସାଙ୍ଗମାନେ, ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛୁ କାମ ଦେଖିବାରେ। ଆଉ ପଛ ଦେଖିବା ଗୋଟେ ବଡ଼ ଗୋଟେ ଡ୍ୟାମ୍ଟେ ଅଛି। ତ ପାଣି ଗୁଡ଼ା ଓଭରଫ୍ଲୋ ହେଇଗଲେ ରୋଡ଼କୁ ପଳେଇ ଆସୁଛି, ତେଣୁକରି ତା ପାଇଁ ଗୋଟେ ବଡ଼ ବ୍ରିଜ୍ ବନା ହେଉଛି। ତ ସେଇ ବ୍ରିଜ୍ କାମରେ ଆମେ ସେଥିରୁ କିଛି କାମ ମାନେ କିଛି ସେଥିରୁ ଅଂଶ ସେଥିରୁ ଆମକୁ ଦିଆଯାଇଛି। ତ ଆଜି ଆମର କାମ ଟିକେ ବେଳ ସରିଲା, ତେଣୁକରି ଆମେ ଯାଇଥିଲୁ ରୁମ୍କୁ। ଆଉ ଫ୍ରେଶ୍ ଫ୍ରାସ୍ ହେଇକିରି, ଫ୍ରେଶ୍ ଫ୍ରାସ୍ ନାହିଁ ସେତିକି କିଛି ହେଇନି, ଖାଲି ଧୁଆଁ ଧୁଇଁ, ଜଷ୍ଟ ଧୁଆଁ ଧୁଇଁ ହେଇକି ଆସିଛୁ। ପରିବା ସରିଯାଇଥିଲା, ତ ପରିବା ଆଣିବା ପାଇଁ ରହିଗଲା ଆମର ମାର୍କେଟଟା ପଛରେ। ତ ଚାଲ ଟିକେ ସାଇଡ଼୍ରେ ଯିବା, କ'ଣ ଆମର ଯେଉଁ ମେସିନ୍ ରହୁଛି ପମ୍ପ, ସେଇଟା ଟିକେ କ'ଣ ଭଲ ମନ୍ଦ କ'ଣ ବିଡ଼ା ବିଡ଼ି ଚାବିଟା ରଖାଇ ନେଲି କହୁଥିଲେ। ତ ଆମର ତା ନାଁ କ'ଣ, ଅପଟର ଭାଇନା କହିଲେ ଚାବିଟା ମୁଁ ରଖିନି ଠିକ୍ ଜାଗାରେ, ଚାବି ଗାଡ଼ିରେ ଲାଗିଛି, ଚାଲ କାଢ଼ିବା ବୋଲି କହିଲେ। ତ ଅପଟର ଭାଇନା ତ ଆଗ ଯାଉଛନ୍ତି, ତାଙ୍କ ପଛରେ ପଛରେ ଆମେ ଯାଉଛୁ। ଆଉ ଦେଖିବା କାମ ଜୋରଦାର ଚାଲିଛି। ପୁଣି କେବେ ମାନେ କାଲି ପୁଣି କାମ ଥିବ ବୋଧେ, କାହିଁ ସେମିତି କିଛି କହିନାହାନ୍ତି। ଚାବିଟା ଏବେ କାଢ଼ି ଦେଇଥିବୁ, କାଳେ କିଏ ହଜିଗଲେ ବିଜାରିଆ, ସେଥିପାଇଁ ଗାଡ଼ିରେ ମାନେ ଚାବିଟା ସେଠି ଗାଡ଼ିରେ ରହୁଛି, ତାକୁ ଟିକେ ଭଲ ଭାବରେ ରଖିକିରି ଯିବୁ ପରିବା ପତ୍ର ଧରିକିରି ପୁଣି କୁକିଂ ମାନେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ ଟିକେ ଆମ କାମ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ। ଇଏ ଆମର ପମ୍ପ ଦେଖନ୍ତୁ, ମାନେ କାଲି ଆମର ଲାଗିଯାଇଥିଲା, ଗାଡ଼ି ଜାମ୍ ହେଇଯାଇଥିଲା, ତ ବହୁତ ହଇରାଣ ହେଇଯାଇଥିଲୁ। ଏହା ସବୁ ଏବେ ପାଇପ୍ ଗୁଡ଼ା ଟେକି କାଢ଼ି ଗୋଟେ ସାଇଡ଼ରେ ରଖିବାକୁ ପଡ଼ିବ। ହାତଟା କାଢ଼େ ପିଟିବା ଏଇଟା। ଦେଖିବା ତ କାମ ଦରଜା ଚାଲିଛି, ବ୍ରିଜ୍ କାମ। ଏ ପାଇପ୍ ମାଧ୍ୟମରେ କଂକ୍ରିଟ ଗୁଡ଼ା ଯାଉଛି। ତ ସାଙ୍ଗମାନେ, ଏଇ କ୍ଲାମ୍ପ ଗୁଡ଼ା ଦେଖିପାରୁଥିବେ ଏଇଠି, ପାଇପ୍ ଆଉ କ୍ଲାମ୍ପ ଏମିତି ସେ ଭିତରେ ମଧ୍ୟ କିଛି ଅଛି, ସେଗୁଡ଼ା ବାହାରକୁ କାଢ଼ିବାକୁ ପଡ଼ିବ। କାହିଁକି ବାହାରକୁ କାଢ଼ିଲେ ସେ ଲୁହା ଗୁଡ଼ା ଭିଡ଼ିବେ ଆଉ ଆମକୁ କାମ କରିବା ମଧ୍ୟ ମାନେ ପାଇପ୍ ଗୁଡ଼ା ଭିଡ଼ିବା ପାଇଁ ମଧ୍ୟ ସୁବିଧା ହେବ। ତେଣୁକରି ସେଗୁଡ଼ା କାଢ଼ିକି ଯିବା। ଆଉ ସେଇଠି ଦେଖିପାରୁଥିବେ ପାଇପ୍ ଗୁଡ଼ା ଅଛି, ସେ ଭିତରେ ଧଳା ଧଳା ଗୁଡ଼ା ଦେଖାଯାଉଛି, ସେଗୁଡ଼ା ପାଇପ୍ ଗୁଡ଼ା, ସେଗୁଡ଼ା କାଢ଼ିବାକୁ ପଡ଼ିବ। ତ ସେମାନେ ଆଜି ସେମିତି କିଛି କାମ ନଥିଲା, ତ ଆପଣଙ୍କୁ ମୁଁ କହିଥିଲି ସାଇଡ଼୍ ନେଇ କାମ କେମିତି କ'ଣ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଆସିଥିଲି। ଆଉ ଗଲା ସମୟରେ ଏଇ ରେଞ୍ଚ ଗୁଡ଼ା ଧରି ଯାଉଛୁ, କାହିଁକିନା ବହୁତ ସାରା ଗାଡ଼ି ଗୁଡ଼ା ଅଛି, କାଳେ ରେଞ୍ଚ ଗୁଡ଼ା କିଏ ନେଇଗଲେ ଆଉ ଦେବେନି ହେଲେ ପରେ ଆମେ ହଇରାଣ ହେଇଯିବୁ। ସେଥିପାଇଁ ରେଞ୍ଚ ଗୁଡ଼ା ସବୁ ଧରିକି ଚାଲିଯିବା। ତ ଭାଇମାନେ ତ ଆଗରେ ଯାଉଛନ୍ତି, ଚାଲନ୍ତୁ ସେମାନେ ଟିକେ କିଛି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ଆଉ ପରେ ଆପଣଙ୍କୁ ଦେଖେଇ ଯେ କେମିତି ଗୁଡ଼ା କ'ଣ ସବୁ କାମ। ଆଉ ସେପଟେ ଦେଖ ଗୋଟେ ବ୍ରିଜ୍ ଗୋଟେ ଅଛି, ସରି ବ୍ରିଜ୍ ବୋଲଛି, ଡ୍ୟାମ୍ ଗୁଡ଼ା, ସେ ଡ୍ୟାମ୍ ଉପରକୁ କେତେବେଳେ ଯିବା। ଚାଲନ୍ତୁ ସାଙ୍ଗମାନେ, ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଆଉ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ରାଧେ ରାଧେ।